ଦେଖୁଛନ୍ତି ଆପଣ?
ବିଜେଡି ତ 24 ଘଣ୍ଟା, ଯେମିତି ବିଜେପି ସାରା ଦେଶରେ 24x7 ନିର୍ବାଚନ ମୋଡ଼ରେ ଅଛି, ସେମିତି ଓଡ଼ିଶାରେ ବିଜେଡି 24x7 ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକରି ଅଛି। ଆପଣ ଦେଖିବେ ଯେ ଏମିତି କୌଣସି ସମୟ ନାହିଁ ଯେତେବେଳେ ବିଜେଡି ପ୍ରସ୍ତୁତ ହେଇକରି ନାହିଁ ଏବଂ ତାର ଫଳାଫଳ ମଧ୍ୟ ତାଙ୍କୁ ମିଳୁଛି ଯେ ସେମାନଙ୍କର ଆପଣ ଯେତେ ପ୍ରକାରର ଆଟାକ୍ ହେଉଛି, ତାକୁ ଇଫେକ୍ଟିଭଲି ସେମାନେ ସାମ୍ନା କରିପାରୁଛନ୍ତି, ଏଥିପାଇଁ ଯେ ବିଜେଡି ପାଖରେ ଗୋଟେ ପ୍ରିପେୟାର୍ଡ଼ ରଣନୀତି ଅଛି। ତେଣୁ ବିଜେଡି ସଫଳ ହେଉଛି ଏବଂ ବିଜେଡ଼ିର ରଣନୀତିକୁ କାଟୁ କରିବା ପାଇଁ ଯିଏ ମୁଖ୍ୟ ବିରୋଧୀ ଦଳ ବିଜେପି, ତା ପାଖରେ ରଣନୀତି କିଛି ନାହିଁ। ସେମାନେ ଭାବୁଛନ୍ତି ଯେ ନ୍ୟାସନାଲ୍ ଗୋଟେ ମୋଦି ହାୱାରେ ସେମାନେ ଜିତିବେ କିମ୍ବା ରାମ ମନ୍ଦିର ହାୱାରେ ଜିତିବେ, କିନ୍ତୁ ରାମ ମନ୍ଦିର ହାୱାକୁ ଏଠି ଜଗନ୍ନାଥ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ପଙ୍କଚର କରିସାରିଛି। ତେଣୁ ବିଜେପି ପାଖରେ ଏଠି କୌଣସି ଅଲ୍ଟରନେଟିଭ୍ ନାହିଁ ଏବଂ ବିଜେପି ଅଲ୍ଟିମେଟଲି ଗୋଟେ କଥା ଜାଣିଛି, ତାଙ୍କୁ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ସପୋର୍ଟ ଦରକାର ପଡ଼ିବ ରାଜ୍ୟସଭାରେ, ଆବଶ୍ୟକ ପଡ଼ିଲେ ଲୋକସଭାରେ। ତେଣୁ ବିଲକୁଲ ଏଠି ବିଜେପି ଗୋଟେ ଅଲ୍ଟରନେଟିଭ୍ ନୁହଁ। କଂଗ୍ରେସ ନିଜକୁ ଆଜି ପର୍ଯ୍ୟନ୍ତ ସଜାଡ଼ିବା ଅବସ୍ଥାରେ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ କେଉଁଠି ନା କେଉଁଠି ବିଜେଡ଼ି ପାଖରେ ଗୋଟେ କ୍ଲିନ୍ ଲାଇନ୍ ଅଛି ଯେ ସେମାନଙ୍କୁ ହରାଇବା ଭଳିଆ ସ୍ଥିତିରେ ଅନ୍ୟ କୌଣସି ବିରୋଧୀ ଦଳ ନାହାନ୍ତି।
ଆଜ୍ଞା, ରାମ ମନ୍ଦିରକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମନା କରିଦେଇଛନ୍ତି।
ମୁଁ ମାନେ ଏୟାର ପ୍ରଶ୍ନ, ହିନ୍ଦୁ ଧର୍ମକୁ ଯେଉଁମାନେ କହନ୍ତି ଯେ ଆମେ ବହୁତ ବଡ଼ ବଡ଼ ହିନ୍ଦୁ ଧର୍ମକୁ ଆମେ ଭଲ ପାଉ, ହିନ୍ଦୁ ଧର୍ମରେ ବଡ଼ କିଏ ଦେଖିବା କଥା ଯେ ହିନ୍ଦୁ ଧର୍ମର ସନ୍ନ୍ୟାସୀ ମାନେ ବଡ଼ ନା ନରେନ୍ଦ୍ର ମୋଦି ବଡ଼, ରାଜା ବଡ଼ ନା ସନ୍ନ୍ୟାସୀ ବଡ଼? ଶଙ୍କରାଚାର୍ଯ୍ୟମାନେ ମନା କରୁଛନ୍ତି, ବହୁତ ସାଧୁସନ୍ଥ ମନା କରୁଛନ୍ତି, କିନ୍ତୁ ବିଜେପି କହୁଛି ଏଇଟା ହେଉଛି ଆମର ଧର୍ମ। କାରଣ ବିଜେପି ତ ଠିକାଦାର ହେଇଯାଇଛି। ବିଜେପି କହୁଛି ଯେ ଆମେ ହେଉଛୁ ହିନ୍ଦୁ ଧର୍ମର ଠିକାଦାର ଏବଂ ଲୋକେ ତାକୁ ବିଶ୍ୱାସ କରୁଛନ୍ତି। ତେଣୁ ଯାହାକୁ ଅଧିକ ଭୋଟ ମିଳିବ, ଏଣିକି ସିଏ କହିବ ମୁଁ ହେଉଛି ଧର୍ମର ଠିକାଦାର। ଆଗରୁ ଅଧିକ ଯାହାକୁ ଭୋଟ ମିଳୁଥିଲା ସେ ସରକାର ଗଢ଼ୁଥିଲା। ଏବେ ଯାହାକୁ ଅଧିକ ଭୋଟ ମିଳୁଛି ସିଏ ଭାବୁଛି ସେ ଧର୍ମର ମଧ୍ୟ ଠିକାଦାର। ସିଏ ମନ୍ଦିର ତିଆରି କରିବ, ସେ ମଠ ତିଆରି କରିବ, ସିଏ ସବୁଠି ରହିବ। ତେଣୁ ଶଙ୍କରାଚାର୍ଯ୍ୟଙ୍କର କଥାର କ'ଣ ମୂଲ୍ୟ ଅଛି? ଶଙ୍କରାଚାର୍ଯ୍ୟଙ୍କୁ ତ ଭୋଟ ମିଳିନି ନା। ନରେନ୍ଦ୍ର ମୋଦିଙ୍କୁ ଯେହେତୁ ଭୋଟ ମିଳିଛି, ସେ ଶଙ୍କରାଚାର୍ଯ୍ୟଙ୍କଠୁ ବଡ଼, ସେ କରପାତ୍ରୀଙ୍କଠୁ ବଡ଼, ସେ ମଠ ମହନ୍ତମାନଙ୍କଠୁ ବଡ଼। ସିଏ ରାମ ମନ୍ଦିର ପୂଜା କରିପାରିବେ, ସେ ମାନେ ସେ ଯାହା ଚାହିଁବେ ତାହା କରିପାରିବେ। ଆପଣ କିଛି କରିପାରିବେନି। ତାଙ୍କୁ ଭୋଟ ମିଳିଛି, ଲୋକ ତାଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍ତି।
ଠିକ୍ ଅଛି, ଧନ୍ୟବାଦ।